ରିସେଣ୍ଟଲି ଆମର 10 ମାର୍ଚ୍ଚରେ 119 କଲୋନୀରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କି ପାଖାପାଖି 3 ଲକ୍ଷ ଟଙ୍କା, ସୁନା, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଚୋରି ହେବାର ଆମର ଖବର ଆସିଥିଲା। ଏଥିରେ SP ସାର୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ ହେଇଥିଲା, ଯାହାକୁ ସବ୍ ଇନ୍ସପେକ୍ଟର ପ୍ରଭାତ ଗୌଡ଼ ଲିଡ୍ କରିଥିଲେ। ଏଥିରେ ଆମେ CCTV ଯାଞ୍ଚ କରିଥିଲୁ, ପ୍ଲସ୍ ଆମର ଲୋକାଲ୍ ସୋର୍ସ ମାନଙ୍କଠୁ କିଛି ଇନଫର୍ମେସନ୍ ଆମେ ନେଇକି ଆକ୍ୟୁଜ୍ ପର୍ସନକୁ ଆଇଡେଣ୍ଟିଫାଏ କରାହେଇଥିଲା। କିଛି ଆକ୍ୟୁଜ୍ ପର୍ସନକୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆପ୍ରିହେଣ୍ଡ କରାହେଇଥିଲା। ଆଉ ସବସିକ୍ୱେଣ୍ଟଲି ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲାରେ ଏମାନେ ଅଦର ଅଫେନ୍ସରେ ଇନଭଲ୍ଭ ଅଛନ୍ତି। ଆମର ଅନୁକୂଳ ଚନ୍ଦ୍ର ଯେଉଁ ଟେମ୍ପଲରେ ଯେଉଁ ଚୋରି ହେଇଥିଲା, ସେଥିରେ ବି ସେମାନେ ଇନଭଲ୍ଭ ଥିଲେ। ତ ଟୋଟାଲ୍ ୟାଙ୍କ ପାଖରୁ କ୍ୟାସ୍ 75,000, ଗୋଲ୍ଡ ଇୟରିଙ୍ଗସ୍ ଦୁଇଟା, ଗୋଟେ ଗୋଲ୍ଡ ଲକେଟ୍, ଦୁଇଟା ମୋବାଇଲ ଫୋନ୍, ଇନଭର୍ଟର ଗୋଟେ, ଇନଭର୍ଟର ବ୍ୟାଟେରୀ, ଦୁଇଟା ଫ୍ୟାନ୍ ରିକଭର ହେଇଛି। ଏମାନେ ଆକ୍ୟୁଜ୍ ପର୍ସନରେ ରାଜା ସାଗରିଆ, ପବନ ନାଗ, ସୁରଜ ପାଙ୍ଗି ଆଉ ଜଣେ ରିସିଭର ମଧ୍ୟ ଆରେଷ୍ଟ ହେଇଛନ୍ତି, MD Aladdin Ansari. ଦୁଇ ଜଣ ଜୁଭିନାଇଲକୁ ମଧ୍ୟ ଏଇ କେସ୍ରେ ଆପ୍ରିହେଣ୍ଡ କରାହେଇଛି। ଏଥିରେ ଯେଉଁ ପବନ ନାଗ, ରାଜା ସାଗରିଆ, MD Aladdin Ansari, ୟାଙ୍କ ଏଗେନଷ୍ଟ ଆଗରୁ ବି କେସ୍ ଥିଲା। ଏମାନେ ବହୁତ anti social activity plus property offence ଏଥିରେ ଏମାନେ ଇନଭଲ୍ଭ ହେଇଛନ୍ତି।